ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲରେ BSNL sim ଲଗେଇଛନ୍ତି? ନେଟୱାର୍କ ପ୍ରୋବ୍ଲେମକୁ ନେଇକି ବହୁତ ଟେନସନରେ ରହୁଛନ୍ତି, ନେଟୱାର୍କ ଠିକ୍ରେ ଆସୁନି, ତା ସହିତ ଇଣ୍ଟରନେଟ୍ ମଧ୍ୟ ଚାଲୁନି। ଆଜି ଏ ଭିଡ଼ିଓରେ ଏମିତି ଏକ APN setting ବତେଇବି, ଯାହାକୁ ଥରେ ନିଜ ମୋବାଇଲରେ କରିନେବେ, ତାପରେ ଫୁଲ୍ ନେଟୱାର୍କ ଆସିବ, ତା ସହିତ 4G, 4G+ ଆପଣଙ୍କ ମୋବାଇଲରେ ଚାଲିବ। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ରୁ ବି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଫୁଲ୍ ନେଟୱାର୍କ ଆସିବ, ତା ସହିତ 4G ମଧ୍ୟ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ APN setting କ'ଣ, କେମିତି ନିଜ ମୋବାଇଲରେ ସେଟ୍ କରିବି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ BSNL sim ଲଗେଇଛନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି ଇ ଲେଖା ଆସୁଛି, ତ ଆଜି ଏ ଭିଡ଼ିଓରେ ଏମିତି ଏକ APN setting ବତେଇବି, ଯାହାକୁ ନିଜ ମୋବାଇଲରେ ସେଟ୍ କଲା ପରେ 4G, 4G+ ଚାଲିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ଫୁଲ୍ ନେଟୱାର୍କ ମଧ୍ୟ ଆସିବ। APN setting କ'ଣ, କେମିତି ସେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, BSNL sim select କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା APN ଥିବ। ଆକ୍ସେସ୍ ପଏଣ୍ଟ ନେମ୍ର ସର୍ଟ ଫର୍ମ ହେଉଛି APN। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଆଗରୁ ଡିଫଲ୍ଟ APN set ଥିବ, ଏଠି କିଛି କରିବାର ନାହିଁ। ଗୋଟେ ନୂଆ APN create କରିବା ପାଇଁ ଉପରେ ଦେଖିବେ ପ୍ଲସ୍ ଆଇକନ୍ ଥିବ ବା ଏଡ୍ ଅପସନ୍ ଥିବ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ନ୍ୟୁ APN setting ପଳେଇ ଆସିବ। ଏଠି ଗୋଟେ ନୂଆ APN set କରିବାର ଅଛି। ଯାହା ବି ଏଠି ମୁଁ ଟାଇପିଂ କରିବି, ତାହା ଆପଣଙ୍କୁ ସେମ୍ ଟୁ ସେମ୍ ଲେଖିବାର ଅଛି। ତ ଏଠି ନେମ୍ ସିଲେକ୍ଟ କରିବି। ନେମ୍ ସିଲେକ୍ଟ କଲା ପରେ ଏଠି ଲେଖିବେ, ଯେମିତି ଲେଖିବି ଆପଣଙ୍କୁ ସେମିତି ସେମ୍ ଲେଖିବାର ଅଛି। BSNL, BSNL capital letter ଲେଖିବେ, ତାପରେ ସ୍ପେସ୍ ଦେବେ, 4G capital G ଲେଖିବେ। ଠିକ୍ ଅଛି, BSNLରେ କ୍ୟାପିଟାଲ ଲେଖିବେ, 4 ଲେଖିବେ, ତାପରେ G ମଧ୍ୟ କ୍ୟାପିଟାଲ ଲେଖିବେ। ତାପରେ APN select କରିବେ, କ୍ୟାପିଟାଲ V ଲେଖିବେ। ଏଇଭଳିଆ BSNL ଲେଖିବେ, କ୍ୟାପିଟାଲ B ରହିବ, ସ୍ପେସ୍ ଦେବେ, NET net ଲେଖିବେ। BSNL B capital, ନେଟ୍ରେ ଇଏ ସବୁ ସ୍ମଲ୍ ଲେଟରରେ ରହିବ, ଏଇଭଳିଆ ଲେଖିବେ। ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର ନେମ୍ ସିଲେକ୍ଟ କରିବେ। ତାପରେ ଏଠି ଲେଖିବେ BSNL, space ଦେବେ, 4G, space ଦେବେ, ଇଣ୍ଟରନେଟ୍, ଏଇଭଳିଆ ଲେଖିବେ। BSNL B capital, 4Gରେ G capital, ଇଣ୍ଟରନେଟ୍ରେ I capital, ଏଇଭଳିଆ ଲେଖିବେ। ପାସୱାର୍ଡ଼ not set ରହିବ। ସର୍ଭର ସିଲେକ୍ଟ କରିବେ। ଏଠି ତିନିଥର www dot କ୍ୟାପିଟାଲରେ G ଲେଖିବେ, google.com। ଠିକ୍ ଅଛି, ତିନିଥର W, ତାପରେ ଡଟ୍ ଦେବେ, ଗୁଗଲରେ G capital letter ରହିବ, ତାପରେ .com। MMSC not set ରହିବ, ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ତାପରେ ଏଠି ଦେଖିବେ MCC MNC ଗୋଟେ କୋଡ଼୍ ଅଛି। ଇଏ ଏରିଆ ୱାଇଜ୍ କୋଡ଼୍ ଡିଫଲ୍ଟରେ ସେଟ୍ ହୁଏ, କୋଡ଼୍ ଚେଞ୍ଜ କରିବେନି, ଯେମିତି ଅଛି ତାକୁ ସେଇଭଳିଆ ସେଟ୍ ରଖିବେ। ଠିକ୍ ଅଛି, ଚେଞ୍ଜ କରିବେନି। ତଳକୁ ଦେଖିବେ ଅପସନ୍ ଅଛି ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ତ ଏଠି ତଳେ ଦେଖିବେ ଅପସନ୍ ଅଛି PFE ଅର୍ CHAP, ଏଇ ଅପସନ୍ ସିଲେକ୍ଟ କରିବେ। APN type not set ରହିବ। APN protocol ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି IPv4, IPv6 select କରିବେ। APN roaming protocol select କରିବେ। IPv4, IPv6 select କରିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାରିୟର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବ୍ୟାରିୟର ସିଲେକ୍ଟ କରିବେ। ତ ଏଠି ଦେଖିବେ not ସ୍ପେସିଫାଏଡ଼ରେ ଟିକ୍ ଥିବ, ଏଠି ଗୋଟେରେ ସିଲେକ୍ଟ କରିକି ରଖିବେନି, ଏଠି not ସ୍ପେସିଫାଏଡ଼ରେ ଟିକ୍ ରହିବ। ତାପରେ LTEରୁ ନେଇକି ଏଇଭଳିଆ ସିଲେକ୍ଟ କରିବେ, GPRS ପର୍ଯ୍ୟନ୍ତ ସିଲେକ୍ଟ କରିବେ। ଠିକ୍ ଅଛି, not ସ୍ପେସିଫାଏଡ଼ରୁ ନେଇକି GPRS ପର୍ଯ୍ୟନ୍ତ ସିଲେକ୍ଟ କରିନେବେ। ଇଏ ସିଲେକ୍ଟ କଲା ପରେ ବ୍ୟାକ୍ କରିବେ, MVNO type select କରିବେ, ନନ୍ରେ ସିଲେକ୍ଟ କରିବେ। ତାପରେ ଏଠି ଟିକ୍ ଅପସନ୍ ଅଛି ସେଭ୍ କରିବା ପାଇଁ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ BSNL 4G APN ହେଇସାରିଛି କ୍ରିଏଟ୍। ତାପରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଥରେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ଠିକ୍ ଅଛି, ଏଠି ଆପଣ ଦେଖୁଛନ୍ତି ଏବେ ବି ଇ ଆସୁଛି, 4G ଆସିନି। ଆଉ ଗୋଟେ ଲାଷ୍ଟ ସେଟିଂ କରିବି, ଏଠୁ ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ପ୍ରିଫର ନେଟୱାର୍କ ଟାଇପ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ 2G ବା 3Gରେ ଇଏ ସେଟ୍ ଥିବ। ତ ଏଠି 2G ବା 3Gରେ ସେଟ୍ କରିକି ରଖିବେନି। ଦେଖିବେ 4G option ଥିବ, 4G select କରିବେ। 4G select କଲା ପରେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ 4G enable ହେଇଯିବ। ଯଦି ଆପଣଙ୍କ ମୋବାଇଲରେ 5G option ଥିବ, 5Gରେ ମଧ୍ୟ ସିଲେକ୍ଟ କରିବେନି, କାରଣ ବିଏସ୍ଏନ୍ଏଲ୍ରେ 5G launch ହେଇନି ଏପର୍ଯ୍ୟନ୍ତ। ତ 5G select କଲେ କିଛି ବେନିଫିଟ୍ ହେବନି, 3Gରେ ବା 2Gରେ ପଳେଇ ଆସିବ। ଏଠି କ'ଣ କରିବେ? 4G select କରିବେ, ଯେମିତି ମୁଁ 4G select କରିଛି। ଠିକ୍ ଅଛି। ଯଦି 3G 2Gରେ ଥିବ, ତାକୁ ହଟେଇକି 4Gରେ ସେଟ୍ କରିନେବେ। 4Gରେ ସିଲେକ୍ଟ କଲା ପରେ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲେଇବେ, ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ତାପରେ ଦେଖିବେ ଏଠି 4G, 4G+ ମଧ୍ୟ ଏନେବଲ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଆଗରୁ ଇ ଆସୁଥିଲା, ଏବେ ଦେଖୁଛନ୍ତି 4G ଆସିସାରିଛି। ତ ଏଇଭଳି ଆପଣ ବିଏସ୍ଏନ୍ଏଲ୍ ସିମ୍ରେ 4G, 4G+ enable କରିପାରିବେ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।